ବ୍ଲକ ସୁରୁକୁଞ୍ଚ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏହି ଦୁର୍ଘଟଣାର ଖବର ପାଇ କାଶୀପୁର ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଦୁର୍ଘଟଣା ହୋଇଥିବା ବ୍ୟକ୍ତିମାନଙ୍କୁ ଉଦ୍ଧାର କରି କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ ଏବଂ ପରେ ଦୁର୍ଘଟଣା ହୋଇଥିବା ଗାଡ଼ିକୁ ଜବତ କରିଥିବା ପୋଲିସ ସୂଚନା ଦେଇଛନ୍ତି। ପ୍ରକାଶ ଥାଉକି, କୌଣସି ଏକ କାମରେ ରାମପୁରଠାରୁ ଟିକିରି ଅଭିମୁଖେ ଯାଉଥିବା OD 18 D 2139 ନାମକ ଗାଡ଼ି, ସେହି ଗାଡ଼ିରେ 20ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରୁ 5 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି ବୋଲି ଚିକିତ୍ସା କରୁଥିବା ଡାକ୍ତର ପ୍ରକାଶ କରିଛନ୍ତି। କୌଣସି ଏକ କାର୍ଯ୍ୟରେ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଅଲା କାଶୀପୁର ଗସ୍ତରେ ଆସୁଥିବା ସମୟରେ ହଠାତ୍ ଦୁର୍ଘଟଣା ଖବର ଶୁଣି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଆହତ ବ୍ୟକ୍ତିମାନଙ୍କୁ ଦେଖିଲା ବେଳକୁ ମାତ୍ର ଗୋଟିଏ ଡାକ୍ତର ଚିକିତ୍ସା କରୁଥିଲେ। ତାପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ସୁଦ୍ଧା କୌଣସି ଯୋଗାଯୋଗ ହୋଇପାରିନଥିଲା। ଡାକ୍ତର ଏକ ଘଣ୍ଟା ବିଳମ୍ବରେ ପହଞ୍ଚି ରୋଗୀ ସେବା ନ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ପୁଆଲଙ୍କୁ ଦୁର୍ବ୍ୟବହାର କରିଥିଲେ। ବର୍ତ୍ତମାନ ଯୁଗରେ ଡାକ୍ତରଙ୍କୁ ଭଗବାନ ବୋଲି କୁହାଯାଉଥିବା ବେଳେ କାଶୀପୁର ଡାକ୍ତରମାନଙ୍କୁ କିଭଳି ଭାବରେ ମାସ ମାସ ଧରି ଖେଳକୁଦ ପାଇଁ କିପରି ଭାବରେ ଛୁଟି ମିଳୁଛି, ତାହାକୁ ନେଇ ଏବେ ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ସାରା ବିଶ୍ୱରେ କରୋନା ମହାମାରୀ ସମୟରେ ଡାକ୍ତରମାନଙ୍କୁ ରୋଗୀ ସେବାରେ ସମୟ ନଥିବା ବେଳେ କାଶୀପୁରରେ କିନ୍ତୁ ଡାକ୍ତରଙ୍କୁ ଖେଳିବାକୁ ଯଥେଷ୍ଟ ସମୟ ମିଳୁଛି। ଗୋଟିଏ ଏମବିବିଏସ୍ ଡାକ୍ତର କାମ କ'ଣ ରୋଗୀ ସେବା କରିବା ନା ଅଫିସରେ ବସି ଫାଇଲ ଚାଷ କରିବା ବୋଲି ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଜଗଦୀଶ ପାତ୍ର କ୍ଷୋଭ ପ୍ରକାଶ କରିଥିଲେ। ଏହି ଦୁର୍ଘଟଣାର ଉଦ୍ଧାର କାର୍ଯ୍ୟରେ ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳର ଯୁବ ଉପସଭାପତି ଅମିତ ନାୟକ, ହରପ୍ରସାଦ ଦାସ ନାୟକ ସମେତ ବହୁ ଯୁବ ସମାଜସେବୀ ମଧ୍ୟ ସହଯୋଗ କରିଥିଲେ। ଏସବୁ ଉପରେ ବାରମ୍ବାର ଖବର ପ୍ରସାରଣ ହେଲେ ମଧ୍ୟ କୌଣସି ପ୍ରକାର ସ୍ଥିତି ସୁଧୁରୁ ନାହିଁ। ଏଥିପ୍ରତି ଜିଲ୍ଲା ପ୍ରଶାସନ କେବେ ନଜର ଦେବେ, ତାହା ଦେଖିବାକୁ ବାକି ରହିଲା। କାଶୀପୁର ନବୀନ ବୈଠାରୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।